ମୋ ବଡ଼ ମା ଘରୁ ବାହାରିଲି। ଏବେ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଯାଉଛୁ। ଦେଖ ତ, ଗାମୁଛା ଧରିକି ଚାଲୁଛୁ। ଆଜି ମୁଁ ଗାଡ଼ି ତାଙ୍କର ଆମର ସେଠି ତାଙ୍କର ଅଛି କେନାଲ ପାଖର ତାଙ୍କର ଯେଉଁ ଏଇଠୁ ଆମର ହେଇଯିବ 500 ମିଟର ପାଖାପାଖି ହେଇଯିବ। ଆଉ 500 ମିଟର ପାଖାପାଖି ହେଇଯିବ। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ମାମୁଁ ତାଙ୍କ ତା ଘର ଚାଲିଛନ୍ତି, ମୁଁ ପଛ ଚାଲୁଛି। ବର୍ତ୍ତମାନ ଚାଲି ଚାଲି ଯାଉଛି, ତ ଚାଲି ଚାଲି ଯାଉଛୁ। ଏ ଦେଖନ୍ତୁ, ପରଦିନ ଘରକୁ ପଳେଇବୁ ନା, ସେଇଟା ଧୋଇ ଦେଇ ଯାଉଛୁ ଏବେ କେନାଲରୁ। ଆଉ ତ ଟ୍ୟୁବୱେଲ୍ ନାହିଁ ପାଖରେ, ଆଉ ଚାଲୁଛୁ। ଦେଖିବା ତ ବର୍ତ୍ତମାନ ଏଇଠି କିଛି ପାଖରେ ବି ଘର ଅଛି, ଦେଖନ୍ତୁ। ଏଇ ଦେଖ ତ, ଚାଲି ଚାଲି ଯାଉଛୁ। ଆଉ ଏଇ ବାଟ ଆମର ବାଟ କେନାଲ ଯିବା ପାଇଁ ଯାଉଛୁ ବର୍ତ୍ତମାନ ଆମେ ଏଇଖିଣା। ଏ ଦେଖିପାରୁଥିବେ। ଏ ଦେଖିପାରୁଥିବେ। ସେମାନେ ଦେଖାଉଛି ସେ କେନାଲଟା କେତେ ବଡ଼। ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିବା। ଏଇଟା ଏ ରାସ୍ତା, ଏଇ କେନାଲ ଗାଧୋଇବୁ ବର୍ତ୍ତମାନ। ଫାଇନାଲ ଦେଖିପାରୁଥିବେ, ଏଇ ପୁଲରେ ଆମେ ଏଇଟା ପହଞ୍ଚିଲେ। ଦେଖିଲେ ଏଇଠି ଏବେ ଏଇଠି ଗାଧେଇବୁ ଆମେ। ଏଇଠି ଆମେ ଗାଧେଇବୁ। ଏସବୁ ଯାହା କରି ରହିଲା ଡ୍ରେସ୍ ପାଇଲେ ଏଇ ପାଣି ଆମେ ଗାଧ। ଆଉ ଏ ଦେଖିପାରୁଥିବେ।
ପହଞ୍ଚି ଯାଇଛି କେନାଲ, ଦେଖିପାରିବ। ସନୁ କାଚୁଛି କେନାଲ ପହଞ୍ଚି, ତା ସାର୍ଟ କାଚୁଛି, ଦେଖିପାରିବ। ଏ କେନାଲଟା ନା ହୁଡ଼ି ସାହି, ଦେଖିପାରିବ। ତା ପାଖରେ ଗୋଟେ ପୋଲ ଅଛି, ଦେଖିବି। ପାଣିଟା ବି ସୁଅ ଚାଲୁଛି, ଦେଖିପାରିବ। ଟାଇମ୍ ହେଇଛି ଏବେ 11:47। ଦେଖିବା, ସେ କାଚିକି ଯାଉଛି ଆଉ ଶୁକେଇବ ସନୁ, ଦେଖିପାରିବ। ଦେଖିପାରିବ, ସନୁ ଛିଡ଼ା ହେଇ ଦେଖିପାରିବ। ପୋଲ ଉପରେ ଛିଡ଼ା ହେଇ ସେ ଅବ ଶୁକେଇବ ସେଠି ସାର୍ଟ, ଦେଖିପାରିବ। ଶୁଖେଇ ଆସିଲା ପରେ ଅବା ପାଣି ଭିତରେ ଦେଖିପାରିବ। ଏଇଟା ହୁଡ଼ି ସାହି କେନାଲ, ଦେଖିପାରିବ। ଆମେ ଗାଧେଇତେ ଆସୁଛୁ। ଗୋଟେ ପୋଲ ଅଛି, ଦେଖିପାରିବ। ପାଣିଟା କିନ୍ତୁ ଥଣ୍ଡା ଲାଗୁଛି ଆଉ ସୁଅ ବି ଚାଲିଛି। ଆଉ ଆମ ପାଖରେ ଅଛି କଟିଆ ବାବୁ ଅଛି, ରିଲ୍ସ ଡାଇରେକ୍ଟର। ଏବେ ପାଣି ଭିତରେ ଆମେ ପଶିବା, ଦେଖିପାରିବ, ଥଣ୍ଡା କଳା ଲାଗୁଛି।
କାଲ।